ଆସନ୍ତାକାଲି କୁମାର ପୂର୍ଣ୍ଣିମା ଓ ଚନ୍ଦ୍ରଗ୍ରହଣ ପାଇଁ ସମ୍ବଲପୁରର ଇଷ୍ଟଦେବୀ ସମଲେଶ୍ୱରୀଙ୍କ ପୂଜାବିଧି ପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ମଙ୍ଗଳ ଆଳତୀ ସକାଳ 5ଟାରେ ହେବ। ସକାଳ 6ଟାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ହେବ ଅନ୍ୟ ନୀତି। 11ଟା 45ରୁ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ।
କାଇଁ ଯେ ମନ୍ତ୍ରଟେ ହଉ। ଏ।
ଏ ସମୟରେ ମାଙ୍କ ନିକଟରେ ଅନ୍ନଭୋଗ ଲାଗି ହେବ। ଏହାପରେ ମାଙ୍କ ରାଜରାଜେଶ୍ୱରୀ ବେଶ, ଧ୍ୱଜାରୋହଣ ପର୍ବ ଓ ମହାଦୀପ ଉଠିବ। ଅପରାହ୍ନ 2ଟାରୁ 3ଟା 15 ପର୍ଯ୍ୟନ୍ତ ପୁଣି ଲୋକମାନେ ଦର୍ଶନର ସୁଯୋଗ ପାଇବେ। ଏହାପରେ ଗ୍ରହଣ ଯୋଗୁଁ ମନ୍ଦିର ବନ୍ଦ ରହିବ ବୋଲି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି।
କାଇଁ ଯେ ମନ୍ତ୍ରଟେ ହଉ।
କୁମାର ପୂର୍ଣ୍ଣିମା ଦିନ ମାଙ୍କର ଯେଉଁ ନୀତିକାନ୍ତି ଅଛି ଏବଂ ବିଭିନ୍ନ ପ୍ରକ୍ରିୟା ଅଛି, ତାକୁ କେମିତି ସମାପନ କରାଯିବ ଏବଂ ସର୍ବସମ୍ମତ ନିଷ୍ପତ୍ତି କ୍ରମେ ସକାଳ 5ଟା ସମୟରେ ମାଙ୍କର ଦ୍ୱାର ଫିଟା ହେବ ଏବଂ ଦୈନନ୍ଦିନ ନୀତିକାନ୍ତି ଏବଂ ମଙ୍ଗଳ ଆଳତୀ ସାରିକିରି ବା ସକାଳ 6ଟା ସମୟରେ ଭକ୍ତମାନେ ଦର୍ଶନ କରିପାରିବେ। ଏବଂ ସେଇ ଯେଉଁ ଦର୍ଶନ ଆରମ୍ଭ ହେବ ସକାଳ 6ଟାରୁ, ସେଟା 11ଟା 45 ପର୍ଯ୍ୟନ୍ତ ଚାଲିବ ଏବଂ 11ଟା 45ରେ ପୁଣି ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିବ।